ଏଟା ପ୍ରୁଫ।
ହେଇଆ।
ବାଡ଼ି ବାଡ଼ି ବଡୁ।
ତମ ଘରେ
ଚାର ତୁରେଇ ବାଡ଼ି ବାଡ଼ି ହବ, କିଏ ବୁଝିବ?
ଏଟା ସିସିଟିଭି ଲାଗିଲା।
ପ୍ରମାଣଟା ଥାଉ।
ଯଦି ଚ୍ୟାନେଲ ଛାଡ଼ିବ, ଚ୍ୟାନେଲ ଲିଙ୍କଟା ଛାଡ଼ିବ, ସବସ୍କ୍ରାଇବ କରିବ।
ଏ ଠିକ।
ଏଇଟା ଗୋଟେ ଚାଲାକି।
ତୋର ମାଇଣ୍ଡ
ଠିକ ଅଛି।
ଏଟା ବୁଝା ବୁଝା।
ତମ କଣ କଣ ହେଇଛି କୁହ।
ବର୍ତ୍ତମାନ କଥାଟା ଷ୍ଟାର୍ଟ କର।
କହୁନ ପୁଅ, ଲାଜ କରନା। ସବୁ ମୁଁ ଦେବି। ଭୁଲ ତମର ଥିଲେ ଦେବି, ଭୁଲ ଖରାପ ଥିଲେ ଦେବି।
ସମ୍ପର୍କଟା କଣ?
ଆମ ସାଇ ବଦଲ ଅଛି, ଏତେ କଥା ନାହିଁ ହେଲା।
କହ ସିନା।
ଭାଇ, ନୂଆ ସାହି ଖେଳିବାକୁ ଡାକିଲି ବ୍ୟାଡମିଣ୍ଟନ ମ୍ୟାଚରେ।
ଏଟା କାଇଁ ଯାଉଛୁ? ରୁମାଲ ଲଗେଇ ପଛରେ କହ।
ଏଇ ପାଟି ଠିକ ଅଛି, ଠିକ ଅଛି।
କଣ କରୁ ଆଣିକି ସେ କଥା। କହ।
କ୍ୟାମେରା ଆଙ୍ଗେଲ ଠିକ ଅଛି।
ଆରେ କହ, ଆରେ ହସେ ନା।
ଆଉ ହସେନି, କହ।
ଆରେ ହସ।
ଡୋଣ୍ଟ ଲାଜ।
ଆଶାର ଆଲୋକ।
ଏ ହେଇତେ ବଇଛୁ କଣ ଦବୁ? ହେଇତେ ବଇଛୁ କଣ ଦବୁ?
ପିପୁଡିଆ ପିଲାଟା ଭଲ ଟଙ୍କା ପୁରା।
ମୋ କହିବା କଥା।
ପିପୁଡିଆ ପିଲାଙ୍କର ସବୁ।
ହେଇତେ ବଇଥିବୁ, କର୍କ ଦିଆହବନି, କଥା କଣ ନବୁ? ହେଇତେ କଣ ବଇଥିବୁ, କର୍କ ଦବୁ ନାହିଁ।
ରହ, ତୁ କିଏ?
କଣ ତୋର କହୁଛୁ, ମୁଁ କହିଦେବୁ।
ହବ କହ, କହ, କଣ ହେଇଛି କହ, କଣ?
ଗଲା, ଯିଏ ହାରିବ ସେ ଗୋଟେ କର୍କ ଦବ।
ଦିଆ ହବ।
ଯିଏ ହବ, ମୁଁ କହିଥିଲି 3 ବାଜି ଖେଳ ହବ, 3 ବାଜିରେ ଯିଏ ହାରିବ ସେ କର୍କ ଦବ।
କଣ 3 ବାଜିରେ ଗୋଟେ କର୍କ?
ରହ।
ଯିଏ ହାରିବ ସେ କରୁନ। ତିନି ବାଜି କହିନି, ଆମେ ବାଜିଟା ଜିତିଲେ ଆମେ କରୁନ। ସେ କହିଲାନି।
ଆରେ ଅନ୍ଧ କରିଦେଲୁ।
ତମେ ବାଡ଼େଇଲ, ଅଧିକା ବାଡ଼େଇଲ।
ପାଟି ଚୁପ୍।
ଏଟା ଏ ପାଟି କରନ।
ବାଡ଼ି କଥା କରୁଛୁ।
ନାଇଁ,
ନାଇଁ,
ଏ ଭାଇ ଦେ ଭାଇ।
ଆରେ ଦେଖ, ପିପୁଡିଆ ପିଲା ଭଲ ପିଲା, ମୁଁ ଜାଣିଛି ନା ତାଙ୍କର ଅଛି। କଣ କୁହ, କଣ ହେଇଛି, କଣ ହେଇଛି କଥା କୁହ।
ଆମର ପ୍ରକୃତରେ ନୂଆ ସାହି ପିଲାଙ୍କ ସହିତ ମୁଁ ଶିବ ଶିବ, ଏଇ ପିଲାଟି ଟିକେ କ୍ୟାମେରା ଇଆଡ଼େ ବୁଲାନ୍ତୁ। ଏଇ ପିଲାଙ୍କ ସହିତ ମୁଁ ଟିକେ କରିଥିଲି।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। 119 पे इतनी अच्छी पार्टनरशिप चल रही। ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है। नहीं।
ହାରିବ ସେ ଗୋଟେ କର୍କ ଦବ। ଖେଳ ହେଲା, ମୁଁ କହିଥିଲି 3 ବାଜି ଖେଳ ହବ, ଯିଏ ଲାଷ୍ଟ ହାରିବ ସେ କର୍କ ଦବ। ଭାଇ, ହସୁନ।
ନାଇଁ ନାଇଁ।
ଠିଆ ହେଲେ ବସି ପଡ, ଭୋଗ ଲାଗିବ।
रुको जरा, सबर करो।
ବାଜିରେ ଖେଳ ହବ, ଯିଏ ଜିତିବ ସେ କର୍କ ଗୋଟେ ନବ, ଯିଏ ହାରିବ ସେ ଗୋଟେ କର୍କ ନବ। ଗୋଟେ ବାଜି ଖେଳ ହେଲା, ପୁକୁଆ ହେରିକା ଆସିକି କର୍କ ନେଇଗଲେ ମନ ଇଚ୍ଛା ଛଡ଼ା ଛଡ଼ି କରି। ତାଙ୍କ ପିଲା ଶିବ ହେରିକା ରାଜି ଥିଲେ।
ଭାଇ, କ୍ୟାମେରା ବୁଲା ଇଆଡ଼େ। ହଁ, ନେଇଛ କି ନାଇଁ କୁହ।
ମୁଁ ପୁକୁ ଭାଇ ଆସିକି କର୍କ, ଭାଇ, ସେ ପୁକୁ ଭାଇରେ ଆସି ବିଶ୍ୱାସ କର, କର୍କ
ନାଇଁ ପୁକୁ, ସତ କହ, ପୁକୁ ସତ।
ଛଡ଼େଇ ନେଇ ନୂଆ ପିଲାଙ୍କୁ ଦେଲେ ଗୋଟେ ବାଜି।
ପିଲା ଅଛନ୍ତି ଖେଳୁଆ।
ପୁକୁ ଭାଇ ଆଉ ଇଏ ଯୋଉ ଆମର ପାପୁ ନାଇଁ, ସେ ଆସି କର୍କ ନେଇଗଲେ।
ନେଇଛ କର୍କ?
ନା, ମୁଁ ନେଇ।
ସେ କହିଲେ, ମୁଁ ଗୋଟେ ତାଙ୍କ ସହିତ କଥା ହେଇଥିଲି ଯେ 3 ବାଜି ଗଲା, ଲାଷ୍ଟକୁ କର୍କ ନବ। ଫାର୍ଷ୍ଟ ବାଜି ଗଲେ ଆମେ ହାରିଗଲୁ।
ଆରେ 3 ବାଜି କହିଥିଲା।
ମତେ ସେ କିଛି
ଆମେ ହାରିଗଲୁ।
ର ର ର ଏ।
ସେ କହିଲୁ ପଇସା ଦିଆଦି ନାହିଁ, ଆର ରବିବାର ଲଗେଇଲେ ପଇସା ଦିଆଦି, ଏଇଟା ହେଇ ସାଙ୍ଗରେ ଖେଳିବା। ସିଏ ତାପରେ ଆମେ ପଡିଆରେ ଖେଳ ଷ୍ଟାର୍ଟ ହଉଛି, ସିଏ କହିଲା ଯିଏ ହାରିବ କର୍କ ନବ। ତିନି ବାଜି କହିନି, ଆମେ ଜିତିଲୁ। ହଁ, ଯିଏ ଜିତିବ ସେ କର୍କ ନବ। ସିଏ ତିନି ବାଜି କହିନି, ଆମେ ଜିତିଲୁ, ଆମେ କର୍କ ନବ।
ଆରେ 3 ବାଜି କହିଛି।
ଇଏ ତାଙ୍କ ସାଥିରେ ନଥିଲେ, ଆଉ କଣ?
କାହାକୁ କହୁଛ?
ମୁଁ ଶିବ ଭାଇ କହିଥିଲି।
ନାଇଁ, ତୋ ସାଙ୍ଗେ।
ଏ ମୋଡେ।
ଆରେ ସେ 3 ବାଜି କହିଛି।
ଏ ମୋଡେ କହ, ମୋଡେ ବୁଲା, ମୋଡେ ବୁଲନୁ।
କିଏ କହିଛି?
ଏ ଶୁଣ, ସିଏ କହିଲା।
ସିଏ କହିଛି କି ନାଇଁ?
ବାବୁଲା, ଶୁଣ।
ନାଇଁ ନାଇଁ, ସିଏ କହିଛି କି ନାଇଁ? ଆଉ ନା, ଭଲରେ ଶୁଭିନି ତ, ମନେ ମନେ କଥା ପରେ ଚଳିବ।
ଏ ବାବୁଲା, ଏ ମୋଡେ ମୋଡେ ବୁଲା, ମୋଡେ ବୁଲା।
ଚାଲିବନି।
ବାବୁଲା, ବଦଲ।
ଆରେ ଆଉ ଗୋଟେ ସଭା ବସିଛୁ, ଶୋଇବୁ।
ସିଏ ହେତିକି ଯାହା କହିଲେ ମୁଁ ଶୁଣିନି।
ବସ, ବସ।
ସିଏ ହେତିକି ଯାହା କହିଲେ ମୁଁ ଶୁଣିନି। ସେ ପଡିଆ ମଝିରେ ଖେଳ ହଉଥିଲା, ଇଏ କହିଲା।
ତାଙ୍କ ସାହି ପିଲା ତାଙ୍କ ପଟେ ହୁଅନ୍ତାନି ଭାଇ, ତମ କଥାଟା ବୁଝୁନ। ଆଉ କଣ କହୁଛ ଭାଇ?
ବଦଲ ଗୋଟେ ମଜା କରିଦବା।
ସେଠି ମୁଁ ଆସିଲି, ତାଙ୍କୁ କହିଲି ଯୋଉ ଆମର ପଇସା ଦିଆ ଗୋଟେ ମ୍ୟାଚ୍ ଲଗେଇବା, ଆଉ 5 ଟଙ୍କା ଅଛି, ତମେ 5 ଟଙ୍କା ଗୋଟେ ପଇସା ଦିଆ, ମ୍ୟାଚ୍ ଲଗେଇବା ବ୍ୟାଡମିଣ୍ଟନ।
ତୁ ପଇସା କୋଉଠୁ ଆଇଲୁ? ପଇସା କୋଉଠୁ ଆଇଲୁ? ଘରୁ ମାନେ କଣ ଖାଇବୁ ବୋଲି ଆଣିକି ଆଉଛୁ, ମ୍ୟାଚ୍ ଲଗାଉଛୁ ନା? ପଇସାଟା ତୁ କୋଉଠୁ ଆଇଲୁ?
ସତ କହ।
ସତ କହ।
କର କିଣା ପାଇଁ ପଇସା ହେଇଥିଲା, ସେ କର ଆଣିଥିଲେ।
ନା ନା, ଘରୁ ତୁ ଘରୁ ଡାଇରେକ୍ଟ କହିଲୁ, ମୁଁ କର କିଣିବି ଗୋଟେ, ପଇସା ଦିଅ 5 ଟଙ୍କା।
ଆମର ପଇସା ଥିଲା।
भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है। नहीं।
ସାର୍, ଆଜି ସେ କହିଲେ ଆଜି ସାଙ୍ଗ ହିସାବରେ ଖେଳିଦବା। ମୁଁ କହିଲି ହଉ। ଆସି ପଡ଼ିଆ ଗଲେ ମୁଁ ମଙ୍ଗୁଛି, ମୁଁ କହିଛି ଯିଏ ହାରିବ ସେ ଗୋଟେ କଣ ନବ, ହେଲେ ମୁଁ କହିଛି 3 ବାଜି।
ନାଇଁ ବାବୁଲାଇ, ଶୁଣ।
କହ କହ, ତୁ କହ।
ସେ କହୁଛନ୍ତି 3 ବାଜି ହେଲା। ତାପରେ ଖେଳ ହେଲା, ଗୋଟେ ବାଜିରେ ପୁକୁଆଇ ଆଉ ପାପୁ ନାଇ ଆସିକି କର ନେଇକି ପଳେଇଲେ। ସେ ଗୋଟେ ମାନେ ତାଙ୍କ ପିଲା ସବୁ ରାଜି ଥିଲେ ଖେଳିବାକୁ ଆଉ 2 ବାଜି।
ବିଲେଇ, ଆଉ ଭଦ୍ର କହୁଛ।
ପୁକୁଆଇ ଆଉ ବାପୁ ନାଇ ଆସିକି କର ନେଇକି ପଳେଇଲେ। ମୁଁ କହିଲି, ମୁଁ ତାପରେ କହିଲି ଆସୁନ ଖେଳିବା, ଆଉ 2 ବାଜି ଅଛି ତ।
ପାପୁନ ଏକୁଟିଆ ନେଲେ ନା ପାପୁନ ଫୁକୁର ନେଲେ?
ପାପୁ ନାଇ ପୁକୁର କଣ କହିଲା, ଦି ଜଣ ଯାକ ଟେକି ଟେକି ନିଅନ୍ତେ।
ନାଇଁ ନାଇଁ।
ଆଗ କିଏ ନେଲା?
ତମେ।
କ୍ୟାମେରା ବୋଲେ ନେଇନି ବୋଲି।
ହଁ, ମୁଁ ନେଲି। ମୁଁ ନେଇଥିଲି ତାଙ୍କ ପିଲା ତ କର୍କ ଦେଇଥିଲି।
ଆମ ଜୁଜୁ କର୍କ ଦେଲା।
ଏ ଜୁଜୁ ଗୁଡାକ।
ଆମେ କର୍କ ଦେଲୁ ଖେଳିବାକୁ, ନାଇଁ କି ତମକୁ ଦବାକୁ।
କଣ?
ଆମେ ଜିତିଲୁ, ଜୁଜୁ କର୍କ।
ତୋ ସାଇକେଲ ତୋ ମିଳିଲା ତ ଆଉ କଣ ତୁ ଆଣିଥିଲୁ? ଆଉ କଣ ଆଣିଥିଲୁ?
ରାକେଟ ଆଣିଥିଲି।
ରାକେଟ ମିଳିଲା।
ତ କର୍କ ନବନି ବୋଲେ।
ରାକେଟ ମିଳିଲା।
ତୁ ଏଇଠି ଆସିଲୁ, ହିଆ ପଛରେ କଣ?
ସାଇକେଲ ରାକେଟ ମିଳିଲା।
ଆଉ ତୁ ଶୁଣୁନା, ଇଏ ଆଗରେ ଆସିଲୁ।
ଆରେ କ୍ୟାପ୍ଟେନ, କ୍ୟାପ୍ଟେନ ଆସ, କ୍ୟାପ୍ଟେନ, ଆମ କ୍ୟାପ୍ଟେନ ଉଠି ଆସିବ।
ନୁହଁ, ସେମାନେ ତ ନେଇଗଲେ ଛଡେଇ। ଜୁଜୁ ଦେଲା ତାକୁ।
ତାଙ୍କୁ ଦିଅ ଗୋଟେ।
ଖେଳିବା ପାଇଁ ଦେଲା, ଖେଳିବା ପାଇଁ ଦେଲା, ଇଏ ଛଡେଇ ନେଇ
କର୍କ ଭାଇ ତଳେ ପଡିଥିଲା କୁଆଇ ଆଉ ଯୋଉ ପାପୁନା କହିଲେ ଆମେ କହିକି କର ନେଇକି।
ତାର ପାପୁନା କହିଲେ, ତାପରେ ପାପୁନା କହିଲେ ନା ଯେତିକି ମ୍ୟାଚ୍ ଖେଳିବ ଆହୁରି ମିଳିବ
ପୁରସ୍କାର।
ଯା ଯା, ଚାଲ, ପ୍ରାକ୍ଟିସ କରିଦିଅ, ନବନି।
ପ୍ରାକ୍ଟିସ କର, ପ୍ରାକ୍ଟିସ କର।
ଏଟା ଚିଣ୍ଟୁ କର୍କଟ ଦଉଛୁ। ଏଟା ଚିଣ୍ଟୁ କର୍କଟ ଦଉଛୁ।
ଦେ, ଦେ, ଦେ।
ଆସିବୁ।
ତମର କଣ ମତ ଅଛି କୁହ?
ଆମ ବାଟରେ ଆଇଲେ ଆସିକି ସିଏ କହିଲେ 3 ବାଜି ଖେଳ ହବ, ଆମେ ରାଜି ହେଲୁ। ତାପରେ ପଡ଼ିଆରେ ଖେଳ ଚାଲିଥିଲା, ସିଏ କହିଲେ ଯିଏ ଜିତିବ କର୍କ ନବ। 3 ବାଜି କହିନାହାନ୍ତି। ଆମେ ଯେହେତୁ ଜିତିଲୁ ଫାଷ୍ଟ,
ଯିଏ ଏଥରକ ଜିତିବ ସେ କର୍କ ନବ।
ଆମେ ଯେହେତୁ ଫାଷ୍ଟ ବାଜି ଜିତିଲୁ, ଆମେ କର୍କଟା ନବୁ। ଆମେ ହେଲେ କର୍କଟା ନେଲୁ। ତାପରେ ଆମେ କ୍ରିକେଟ ଖେଳୁଥିଲୁ, ବଲଟା ପଛକୁ ପଳେଇଲା। ସିଏ ତାଙ୍କର ଯୋଉ ରୁଦ୍ର ଜଣେ ଛୋଟ ଷଷ୍ଠ କ୍ଲାସ ପଢୁଛି, ସିଏ ବଲଟାକୁ ଧରିକି ଦୌଡ଼ିଲା ତାଙ୍କ ଘରକୁ। ଆମେ ତାକୁ ଗୋଡେଇଲୁ। ତାପରେ ବଲଟା ଆସି ଆସିକି ଦେଲା।
ଜୁଜୁ
ଆମେ ବି ତାଙ୍କ ରାକେଟ ଦେଲୁ, ତାପରେ ତାଙ୍କୁ ସାଇକେଲ ଦେଲୁ, ତାପରେ ଗୋଟେ ଛିଣ୍ଡା କର୍କଟ ବି ଦେଲୁ।
ଠିକ ଅଛି।
ଆମେ ଏତେ ଜିନିଷ ଦେଲା ପରେ ତଥାପି ସେ ତାଙ୍କ ମନ ଖୁସି।
ପୁରସ୍କାର ଦିଆହେଇଛି।
କର୍କ ଚିରି ଦେଲେ।
କର୍କ ଟୋଟାଲ ଦେଖୁନ ଧଇଲେ।
କର୍କ ଫୋପାଡ଼ି ଦେଲେ।
ଆମର
One hour later.
Cork ପାଇଁ ହେଲା ଗଣ୍ଡଗୋଳ। ଗଣ୍ଡଗୋଳଟି ହେଇଛି ପିମ୍ପୁଡ଼ିଆ ଆଉ ନୂଆ ସାହି ଭିତରେ। ସେ ଗଣ୍ଡଗୋଳଟିକୁ ସମାଧାନ କରିବା ପାଇଁ ଗୋଟେ ମିଟିଂର ଆୟୋଜନ କରିଥିଲେ ଆଡ଼ଭୋକେଟ୍ ଶ୍ରୀଯୁକ୍ତ ବବଲି ସାନ୍। ଆସନ୍ତୁ ଜାଣିବା ତାଙ୍କଠାରୁ କ'ଣ ନେଇଥିଲେ ସେ ଡିସିଜନ୍।
ଆଜ୍ଞା ନମସ୍କାର। ମୁଁ ପୂର୍ବରୁ ଜଣେ ଆଡ଼ଭୋକେଟ୍ ପୋଷ୍ଟରେ ଥିଲି, ଏବେ ବି ଅଛି। ଆଉ ଆଜି ତ ମୁଁ ଏଇ କର୍କ ପାଇଁ ସମାଧାନଟା କରିଛି, ଯାହାକି ପିମ୍ପୁଡ଼ିଆ ନୂଆ ସାହି ମଧ୍ୟରେ ଅନୁଷ୍ଠିତ ହେଇଥିଲା। ଆଉ ମୁଁ ଏତିକି କହିଲି, ପଇସାଟା ଗୁରୁତ୍ୱପୂର୍ଣ୍ଣ ନୁହଁ, ଆମର ଭାବନାଟା ଥାଉ, ସମ୍ପର୍କଟା ଥାଉ, ସମ୍ପର୍କଟା ହିଁ ବଡ଼। ଆଉ ପିଲାଙ୍କୁ ବୁଝେଇଛି, ସିଏ ବି କହୁଛନ୍ତି ଗୋଟେ କବାଡ଼ି ମ୍ୟାଚ୍ କରିବାକୁ। ମୁଁ କହିଲି ହଁ, ତୁମେ କରିବ, ନିଶ୍ଚୟ କରିବ। ଆମର ଏଇ ପଡ଼ିଆ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଆସିବ, ମିଶିକି ଖେଳିବ, କିଛି ଭାବନା ନାହିଁ। ନୂଆ ନୂଆ ପିଲା ଭଲ ଖେଳୁଛନ୍ତି, ତୁମେ ବି ପିମ୍ପୁଡ଼ିଆ ପିଲା ଭଲ ଖେଳୁଛ। ମୁଁ ଜାଣି ତୁମ ପିମ୍ପୁଡ଼ିଆ ପିଲା ଭିତରେ ବହୁତ କଳା ଛପିକି ଅଛି। ସେଇ କଳାଟା ତୁମେ ପାଖକୁ ଆଣିବା ପାଇଁ ତୁମେ ଏଇ ଆଶାର ଆଲୋକରେ ନିଶ୍ଚୟ ଆସିବ। ଆଉ ଏତିକି କହୁଛି, ମୁଁ ଆଡ଼ଭୋକେଟ୍ ପ୍ରିନ୍ସ ବବୁଲ, ଆଉ ମୋର ମୋତେ ଡାକନ୍ତି ବି ବବୁଲ ଶର୍ମା। ଆଉ ଠିକ୍ ଅଛି, ନମସ୍କାର, ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓ।
ଆମ ସହିତ ଯୋଡ଼ିଛନ୍ତି ନୂଆ ସାହି ଟିମ୍ର କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ ଆଣ୍ଡ ତାଙ୍କର ଟିମ୍। ଆସନ୍ତୁ ଜାଣିବା ତାଙ୍କର ଭାଇସ୍ କ୍ୟାପ୍ଟେନ୍ ଠାରୁ କ'ଣ ପାଇଁ ହେଇଥିଲା ଗଣ୍ଡଗୋଳ।
ମିଟିଂଟା ଆୟୋଜନ କରିଥିବାରୁ ମୁଁ ଧନ୍ୟବାଦ ଦେଉଛି ଆଡ଼ଭୋକେଟ୍ ବାବୁଲି ଶର୍ମାକୁ। ତାପରେ ଆଉ କ'ଣ କହିବି? ନୂଆ ସାହି ଆଉ ପିମ୍ପୁଡ଼ିଆ ମଧ୍ୟରେ ସମ୍ପର୍କଟା ଥାଉ। ପିମ୍ପୁଡ଼ିଆ ପିଲାଙ୍କର ଟିକେ ଅଧିକ ଭୁଲ ଥିଲା ଏବଂ ନୂଆ ସାହି ପିଲାଙ୍କ ଭିତରେ ଟିକେ ଅଳ୍ପ ଭୁଲ ଥିଲା। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଆଡ଼ଭୋକେଟ୍ ବାବୁଲି ସାର୍ଙ୍କ ପାଇଁ, ସିଏ ମିଟିଂର ଆୟୋଜନ କରିଥିଲେ। ମୁଁ ଏତିକି କହି ମୋ କର୍ତ୍ତବ୍ୟ ଶେଷ କରୁଛି।
ଆମ ସହ ଯୋଡ଼ିଛନ୍ତି ଟିମ୍ର ଜଣେ ବଳିଷ୍ଠ ଖେଳାଳି ଶ୍ରୀଯୁକ୍ତ ଚିଣ୍ଟୁ। ଆସନ୍ତୁ ଜାଣିବା ତାଙ୍କଠାରୁ।
ବବଲି ସାର୍ ଆମକୁ ଶିଖେଇଛନ୍ତି ଗଣ୍ଡଗୋଳ କରିବା ଭଲ ନୁହେଁ, ପିମ୍ପୁଡ଼ିଆ ସହିତ ଆମର ସମ୍ପର୍କ ରହିଥାଉ, ତାହା ଆମେ ଭାଙ୍ଗିବାକୁ ଦେବୁ ନାହିଁ। ଏତିକି କହି ବବଲି ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ଥାଉ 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 ଥାଉ, ଅତି ଭକ୍ତି ପୁଅ ଚୋର ଲକ୍ଷଣ। ଉଠ ଉଠ ଉଠ, ତମେ ବହୁତ ଭକ୍ତି ଦେଖେଇଛନ୍ତି, ଚାଲ।